ଅନୁଗୁଳ ଜରପଡ଼ାରେ ଭାରସାମ୍ୟ ହରାଇ ଓଲଟିଲା ବସ୍, 10 ଯାତ୍ରୀ ଆହତ। ସେପଟେ ନୂଆପଡ଼ା ଖଡ଼ିଆଳ ରାସ୍ତାରେ ବାଇକ୍କୁ ଧକ୍କା ଦେଲା ବୋଲେରୋ, ଜଣେ ମୃତ, ଦୁଇ ଗୁରୁତର। ଗଞ୍ଜାମ ବ୍ରହ୍ମପୁରରେ ବଡ଼ ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ। ଗଞ୍ଜାମ ସଦର ଥାନା ନିକଟରେ ଅଭାବନୀୟ ଘଟଣା। ଦେଶୀ ମଦ ଦୋକାନ ସେଲ୍ସମ୍ୟାନଙ୍କୁ ହତ୍ୟା, ତଦନ୍ତ ଜାରି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଭସ୍ମୀଭୂତ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଣି ଜନନୀ ଯନ୍ତ୍ରଣା। ଖଟିଆରେ ବୁହା ହେଲେ ଆଉ ଜଣେ ପ୍ରସୂତି। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଏବଂ ସ୍ୱାଭାବିକ ହେଉଛି ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରୁ ହଟିଲା 144 ଧାରା। ପରିସ୍ଥିତି ସମାଧାନ ପାଇଁ ବସିଥିଲା ଶାନ୍ତି କମିଟି ବୈଠକ। ନମସ୍କାର, ଦିନ 4ଟା ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବସ୍ ଓଲଟି 10 ଯାତ୍ରୀ ଆହତ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାତି ପ୍ରାୟ 3ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ଜରପଡ଼ା ଥାନା ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ବସ୍କୁ ଜବତ କରିଛି। ବୋଲେରୋ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। ନୂଆପଡ଼ା ଖଡ଼ିଆଳ ରାଜରାସ୍ତା ତୁକୁଲା ଗାଁଠାରେ ଏକ ବୋଲେରୋ ବାଇକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦ୍ୱୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଖବର ପାଇ ପୋଲିସ ଛାନଭିନ ଆରମ୍ଭ କରିଛି। ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅନ୍ତର୍ଗତ ଦୁର୍ବନ୍ଧ ଗାଁରେ ଗତକାଲି ଅପରାହ୍ନରେ ଶ୍ରୀକାନ୍ତ ମହାନ୍ତିଙ୍କ ଘରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପ୍ରଥମେ ହିଞ୍ଜିଳିକାଟୁ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟିର ଅକ୍ସିଜେନ ଆବଶ୍ୟକ ପଡ଼ିଥିଲା। ଡାକ୍ତରଙ୍କ ଅବହେଳାରୁ ଶିଶୁଟିକୁ ଅକ୍ସିଜେନ ମିଳିପାରିନଥିଲା। ଫଳରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ମେଡିକାଲ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ପରିବେଶ ଶାନ୍ତ ପଡ଼ିଥିଲା। ଋଷିକୁଲ୍ୟା ନଦୀରୁ ଏକ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ଏଭଳି ଅଘଟଣ ଘଟିଯାଇଛି। ମୃତକ ଜଣକ ଭଞ୍ଜ ବେହେରା ହୋଇଥିବା ବେଳେ ତାଙ୍କ ଘର ଆସିକାର ବୋଲି ଜଣାପଡ଼ିଛି। ନଦୀରେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଦେଶୀ ମଦ ଦୋକାନ ସେଲ୍ସମ୍ୟାନକୁ ହତ୍ୟା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଳପୁର ଗାଁରେ ଅଭାବନୀୟ ଘଟଣା। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏକ ଦେଶୀ ମଦ ଦୋକାନ ସେଲ୍ସମ୍ୟାନକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ବିଜୟ ଡାକୁଆ ଏବଂ ତାଙ୍କ ଘର ଜଗଦଳପୁରର ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ବିଜୟଙ୍କ ମୃତଦେହ ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ ଏବଂ ଏହାପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ବିଜୟ ଜଗଦଳପୁର ଅଞ୍ଚଳର ରାଜେନ୍ଦ୍ର କୁମାର ପାତ୍ରଙ୍କ ଦେଶୀ ମଦଭାଟିରେ ସେଲ୍ସମ୍ୟାନ ଭାବେ କାମ କରୁଥିଲେ। ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସଦର ଥାନା ଆଇଆଇସି ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମାଛ ଧରାକୁ କେନ୍ଦ୍ର କରି ପଥରରେ ଛେଚି ଯୁବକଙ୍କୁ ହତ୍ୟା। କେଉଁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଟିଗିରିଆ ଗାଁରେ ଏଭଳି ଏକ ଅଘଟଣା ଘଟିଛି। ଉକ୍ତ ଗାଁର ଦୈତାରୀ ପଲେଇଙ୍କ ପୁଅ ରାମ ପଲେଇଙ୍କୁ ଅଭିଯୁକ୍ତ ଜଣକ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 25 ତାରିଖ ମଙ୍ଗଳବାର ଦିନ ଉକ୍ତ ଗାଁର ଚରଣମୁଣ୍ଡା ବିଲରେ ବସାଇଥିବା ମଶାରୀ ମଧ୍ୟରୁ ରାମ କିଛି ମାଛ ଆଣି ଦେଇଥିଲେ, ଯାହାକୁ ନେଇ ଗତ ମଙ୍ଗଳବାର ସନ୍ଧ୍ୟାରେ ରାମ ହାଟରୁ ଏକାକୀ ଫେରୁଥିବା ବେଳେ ଉକ୍ତ ଗାଁର ସାଗର ଏବଂ ତାର ସହଯୋଗୀ ମିଶି ମିଳିତ ଭାବେ ରାମଙ୍କୁ ଆକ୍ରମଣ କରିଥିଲେ। ତେବେ ରାମଙ୍କୁ ରାସ୍ତା କଡ଼ରେ ଏଭଳି ଅବସ୍ଥାରେ ଦେଖି ଜଣେ ଅଟୋ ଚାଳକ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ରାମଙ୍କୁ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି ଅଭିଯୁକ୍ତ ସାଗର ଏବଂ ତାର ସହଯୋଗୀକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଭସ୍ମୀଭୂତ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗ ଗାଁରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ 4ଟି ପରିବାରର ପ୍ରାୟ 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ଓ ମହାକାଳପଡ଼ାର 2ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଆଖି ବୁଜିଲେ ମହିଳା କନେଷ୍ଟବଳ। ସମ୍ବଲପୁରରେ ଭୁଜାଲି ଚୋଟରେ ଗୁରୁତର ହୋଇ ଚିକିତ୍ସାଧୀନ ଥିବା ମହିଳା କନେଷ୍ଟବଳଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ରଶ୍ମିରେଖା ଦୀକ୍ଷିତ। ସେ ଟାଉନ ଥାନାରେ କାର୍ଯ୍ୟରତ ଥିଲେ। ସୂଚନା ଅନୁଯାୟୀ ରଶ୍ମିରେଖା ଦାନିପାଲି ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ। ଗତ 24 ତାରିଖ ଦିନ ଘର ମାଲିକଙ୍କ ପୁଅ ହଠାତ୍ ରଶ୍ମିରେଖାଙ୍କ ଘରେ ପଶିବା ସହ ତାଙ୍କୁ ଓ ତାଙ୍କ ଭଉଣୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ରଶ୍ମିରେଖାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ସେ 4 ମାସ ହେଲା ପ୍ରସବକାଳୀନ ଛୁଟିରେ ଥିଲେ। ଏ ଘଟଣା ପରେ ଅଇଁଠାପାଲି ଥାନା ପୋଲିସ ଅଭିଯୁକ୍ତ ସପନ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି। ତେବେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟିଥିବା ପୋଲିସ କହିଛି। ପୁଣି ଖଟିଆରେ ବୁହା ହେଲେ ଆଉ ଜଣେ ପ୍ରସୂତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚାଉଳଘୁରି ଗାଁରେ ଦେଖାଦେଇଛି ଏଭଳି ଏକ ଦୃଶ୍ୟ। ରାସ୍ତା ଖରାପ ଯୋଗୁଁ ପ୍ରସୂତିଙ୍କ ପାଖରେ ପହଞ୍ଚି ପାରିଲାନି 102 ଆମ୍ବୁଲାନ୍ସ, ଯାହାଫଳରେ ବାଧ୍ୟ ହୋଇ ପ୍ରସୂତିଙ୍କୁ ଖଟିଆରେ ବୋହି ନେଇଥିଲେ ପରିବାର ଲୋକେ। ତେବେ ଗତ 3 ଦିନ ତଳେ ଉକ୍ତ ଗାଁରେ ଜଣେ ପ୍ରସୂତିଙ୍କୁ ଖଟିଆରେ ବୁହାହେବା ଘଟଣା ନଥମୁଣୁ ପୁଣି ସେଠାରେ ଦେଖାଦେଇଛି ସେହି ସମାନ ଘଟଣା। ସୂଚନା ଅନୁଯାୟୀ ଉକ୍ତ ଗାଁର କାଲୁ ସିଂଙ୍କ ପତ୍ନୀ ଟୁନି ସିଂ ଆସନ ପ୍ରସବ ଥିଲେ। ମାତ୍ର ଗାଁକୁ ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଟୁନିଙ୍କ ଘର ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ ପରିବାର ଲୋକେ ଗାଁ ଲୋକଙ୍କ ସହାୟତାରେ ଖଟିଆରେ ବୋହି ନେଇଥିଲେ ପ୍ରସୂତିଙ୍କୁ। ତେବେ ପାଖାପାଖି 2 କିଲୋମିଟର ଯିବା ପରେ 102 ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗାଁରେ ଏଭଳି ଅବସ୍ଥାରେ ଆଉ 2 ଜଣ ପ୍ରସୂତି ଥିବାବେଳେ ଆଗକୁ ସେମାନଙ୍କ ଅବସ୍ଥା କିପରି ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ଏନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଦିନ ଚାରିଟା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଇରଙ୍ଗପୁର ଓସିଏଲ ଖଣି ସମ୍ପ୍ରସାରଣ ଜନଶୁଣାଣି ବେଳେ ବିରୋଧ ଉତ୍ତେଜନା। ଏହି ଜନଶୁଣାଣିକୁ କିଛି କ୍ଷତିଗ୍ରସ୍ତ ଗ୍ରାମବାସୀ ସମର୍ଥନ କରୁଥିବା ବେଳେ କିଛି ଲୋକ ବିରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ହଠାତ୍ ସ୍ଥାନୀୟ ବିଧାୟକ ଓ ତାଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ସଭାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲା। ଏହି ଜନଶୁଣାଣିକୁ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିବା ନେଇ ସଠିକ୍ ସୂଚନା ମିଳିନାହିଁ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ବିରୋଧରେ ବଲାଙ୍ଗୀର ପାଟଣାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହି ଅବସରରେ ସାମ୍ବାଦିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ମୌନ ପ୍ରତିବାଦ କରିଥିଲେ। ବାଲେଶ୍ୱର ଓ ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୋଷୀଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାସହ ସୋର ବିଧାୟକ ପରଶୁରାମ ଧଳାଙ୍କୁ ଗିରଫ ଓ ଖୁବଶୀଘ୍ର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି।
ଆମେ ଧାରଣା ଦେଇଛୁ ଏଥିର୍ ଲାଗି ଯେ ସାରା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଉପରେ ଯେନ୍ ଆକ୍ରମଣ ହେଉଛି, ଏଇଟାକେ ଆମେ ନିନ୍ଦା କରୁଛୁ। ନିକଟ ଅତୀତରେ ପୁରୀ ଏବଂ ବାଲେଶ୍ୱରରେ ଯେନ୍ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନିର୍ମମ ଭାବେ ଆକ୍ରମଣ କରାଗଲା, ଲହୁଲୁହାଣ କରାଗଲା, ଆମେ ତାର ପ୍ରତିବାଦ କରୁଛୁ ଏବଂ ରାଜ୍ୟ ସରକାର ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷାକେ ସୁନିଶ୍ଚିତ କରବାର ଲାଗି ସାମ୍ବାଦିକ ସୁରକ୍ଷା ଆଇନର ପ୍ରଣୟନ କରୁନ୍। କାରଣ ଆମେ ଚତୁର୍ଥ ସ୍ତମ୍ଭ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ସୁଖ ଦୁଃଖରେ ଆମେ ଖବର ସଂଗ୍ରହ କରବାକେ ଯାଉଛୁ ଆର୍ ସେ ଜାଗାରେ ବିଭିନ୍ନ ଅସାମାଜିକ ବ୍ୟକ୍ତିମାନେ ଯେନ୍ମାନେ ଦୁର୍ନୀତି କରୁଛନ୍, ସେମାନେ ଆକ୍ରମଣ କରୁଛନ୍। ଏଇଟା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଓଡ଼ିଶା ଭଳିଆ ଏକ ଶାନ୍ତିପ୍ରିୟ ରାଜ୍ୟରେ, ଆଉ ଆମେ ଏଇଟାକେ ନିନ୍ଦା କରୁଛୁ।
ଆଗକୁ ଆସୁଛି ଛାତ୍ର ସଂସଦ ନିର୍ବାଚନ। ଏନେଇ ଗଞ୍ଜାମ ଜିଲ୍ଲାରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏନେଇ ସମସ୍ତ କଲେଜ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମଧ୍ୟ ସରଗରମ ହୋଇଉଠିଛି। ସମସ୍ତ ଛାତ୍ରଛାତ୍ରୀ ମାନେ ଅପେକ୍ଷା କରି ରହିଛନ୍ତି ନିର୍ବାଚନ ଦିନକୁ। ଅନ୍ୟପଟେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ କଲେଜ କ୍ୟାମ୍ପସରେ ସୁରକ୍ଷା ଦିଆଯାଇଛି। ସରକାରୀ ସ୍କୁଲରେ ପାଠପଢ଼ା ଠପ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପଦ୍ମପୁର ଗାଁରେ। ବିଦ୍ୟାଳୟରେ ଗତ 4 ଦିନ ହେବ ପାଠପଢ଼ା ହେଉନଥିବା ଜଣାପଡ଼ିଛି। ବିଦ୍ୟାଳୟର ଜମିକୁ ମାଫିଆମାନେ ହଡପ କରି ନେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଗାଁ ଦାଣ୍ଡରେ ବସି ଆନ୍ଦୋଳନ କରିଛନ୍ତି, ଯାହାଫଳରେ 4 ଦିନ ହେବ ପାଠପଢ଼ା ବନ୍ଦ ରହିଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସ୍ୱାଭାବିକ ହେଉଛି ଶ୍ରୀକ୍ଷେତ୍ର। ପୁରୀ ବଡ଼ଦାଣ୍ଡରୁ ହଟିଲା 144 ଧାରା। ଗତକାଲିର ଦିନ ତମାମ ବଡ଼ଦାଣ୍ଡରେ ହିଂସାକାଣ୍ଡ ପରେ ସନ୍ଧ୍ୟାରେ ପରିସ୍ଥିତି ସମାଧାନ ପାଇଁ ଶାନ୍ତି କମିଟି ବୈଠକ ବସିଥିଲା। ଏହି କମିଟିରେ ସମାଧାନର ବାଟ ବାହାରିଛି। ପୁରୀ ଲୋକମାନଙ୍କ ପାଇଁ କଟକଣା ହଟାଇ ଦିଆଯାଇଛି। ଏଣିକି ପୁରୀ ଲୋକମାନେ ଧାଡ଼ି ଦର୍ଶନରେ ନ ଆସି ମନ୍ଦିର ଚାରିଦ୍ୱାର ଦେଇ ଆସିବେ, କିନ୍ତୁ ଏଥିପାଇଁ ତାଙ୍କୁ ପରିଚୟ ପତ୍ର ଦେବାକୁ ପଡ଼ିବ। ଅନ୍ୟପଟେ ସେବାୟତଙ୍କ ପରିବାର ଲୋକେ ବିନା ବାଧାରେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ସେମାନଙ୍କ ପାଇଁ ପରିଚୟ ପତ୍ରର ଆବଶ୍ୟକତା ନାହିଁ।
ଜଗନ୍ନାଥଙ୍କ କ୍ଷେତ୍ର ପାଲଟିଲା ଯୁଦ୍ଧକ୍ଷେତ୍ର। 7 ଘଣ୍ଟା ଧରି ଚାଲିଲା ମହାସମର। ଭଙ୍ଗାରୁଜା ହେଲା ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି। କାଳିଆ ସାଆନ୍ତଙ୍କ ରଥଦାଣ୍ଡରେ ଜଳିଲା ହୁଦୁହୁଦ ହୋଇ ନିଆଁ। ଆହେ ନୀଳ ଶୈଳ ପରିବର୍ତ୍ତେ ଶୁଣାଗଲା ଅପ୍ରୀତିକର ହଲ୍ଲା ବୋଲ। ବଡ଼ଦାଣ୍ଡ ଦେଖାଗଲାନି ଆଉ ବଡ଼ଦାଣ୍ଡ, ଖାଲି ଦେଖାଗଲା ଟେକା ପଥର କାଠ ଫାଡ଼ିଆ। ପତିତ ପାବନ କାଳିଆ ସାଆନ୍ତଙ୍କ ନୟନ ଯୁଗଳରେ ହେଲା ଢେଲାମାଡ଼। ଯେଉଁ ଭକ୍ତ ପ୍ରଭୁଙ୍କୁ ଶ୍ରଦ୍ଧା କରୁଥିଲା, ଶେଷରେ ଜୋତା ପିନ୍ଧି ଶ୍ରୀମନ୍ଦିରରେ ଧସେଇ ପଶିଲା। ଶେଷରେ ଜଗନ୍ନାଥ ହେଲେ ଅନାଥ, ହେଲେ କ୍ଷତବିକ୍ଷତ। ଭାଙ୍ଗିଲା ସବୁ ଆଇନ କାନୁନ। ଅସହାୟ ହେଲା ପ୍ରଶାସନ। ଯାହାକୁ ଦେଖିଲେ ନିର୍ଧୁମ ପିଟିଲେ। ବାଦ ପଡ଼ିଲେନି ଜଗନ୍ନାଥଙ୍କ ଭକ୍ତ, ପର୍ଯ୍ୟଟକ, ସାମ୍ବାଦିକ ଏବଂ ଜିଲ୍ଲାପାଳ। ଜାରି ହେଲା 144 ଧାରା। ଆହତ ହେଲେ ପାଖାପାଖି 70। ଏ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି କଳାପାହାଡ଼ ପୁଣି ଥରେ ଅକ୍ତିଆର କରିବାକୁ ବସିଛି ବଡ଼ଦାଣ୍ଡ, ଶ୍ରୀମନ୍ଦିର ଏବଂ ଜଗତର ନାଥ ଜଗନ୍ନାଥଙ୍କୁ।
ନର୍ମାଲ ଯାହା ସ୍ଥିତି ବର୍ତ୍ତମାନ ବହୁତ ନର୍ମାଲ ଅଛି ଏବଂ ଭକ୍ତମାନେ ତାଙ୍କର ଦର୍ଶନ କରୁଛନ୍ତି। କାର୍ଯ୍ୟାନୁଷ୍ଠାନ ସେଟା ପୋଲିସ ବର୍ତ୍ତମାନ ଭେରିଫିକେସନ୍ କରୁଛି ତାଙ୍କର CCTV footage. Patiently they will verify. ଯେଉଁମାନେ ଆଇଡେଣ୍ଟିଫାଏଡ୍ ହେବେ ମିସକ୍ରିଏଣ୍ଟସ୍, ଯେଉଁମାନେ ପବ୍ଲିକ୍ ପ୍ରପର୍ଟିଜକୁ ଭାଙ୍ଗିଛନ୍ତି, ନିଶ୍ଚିତ ଭାବରେ ଷ୍ଟ୍ରିଞ୍ଜେଣ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସବୁଠୁ ବଡ଼ କଥା ହେଲା କାଲି ଯେଉଁ ପରିସ୍ଥିତି ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଗଲା। ଆପଣ ଏଥିରେ ଏକମତ ହେବେ, ପୁଲିସ ବହୁତ ମାତ୍ରାରେ ରିଷ୍ଟ୍ରେଣ୍ଟ ନେଇଛି। ଅନେକ ଆମର ପାଖାପାଖି 30ରୁ ଅଧିକ ଲୋକ ଅଳ୍ପ ବହୁତ ଆହତ ହେବା ସତ୍ତ୍ୱେ ପୁଲିସ ବେଶ ରିଷ୍ଟ୍ରେଣ୍ଟ ସହିତ କାର୍ଯ୍ୟ କରିଛି। ଆଉ ମୁଁ ଏଥିରେ ଗୋଟେ କଥା କହିବି, ଏମିତି କିଛି ଲୋକ କହିଲେ ଯେ ପୁଲିସ ଜୋତା ପିନ୍ଧି ପଶିଗଲା। ମୁଁ ସେତେବେଳେ ଏଇଠି ଥିଲି, ସେତେବେଳେ ପ୍ରବଳ ଟେକାମାଡ଼ ଏଇଠି ଆମେ ଏଇ ଯେଉଁଠୁ ଆମେ ଠିଆ ହେଇଛୁ ଚକଡ଼ା ଉପରେ, ସିଂହଦ୍ୱାର ଚକଡ଼ା ଉପରେ ପ୍ରବଳ ତିନି ଦିଗରୁ ପ୍ରବଳ ଟେକାମାଡ଼ ହେଲା। ସେତେବେଳେ ଟେକା ମନ୍ଦିର ଭିତରେ ବି ପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା କୌଣସି ହାଲତରେ କୌଣସି ପୁଲିସ, କାହିଁକିନା ଦେଖନ୍ତୁ ଯେଉଁମାନେ ଡ୍ୟୁଟି କରନ୍ତି ସେମାନେ ଜାଣନ୍ତି ଜୋତା ପିନ୍ଧି କେଉଁ ଯାଏଁ ଯିବା।
ଶ୍ରୀମନ୍ଦିର ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ନିୟମ ଲାଗୁ କରାଯାଇଥିଲା। ଆଶା ଥିଲା ଏହି ନିୟମ ଲାଗୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳାରେ ହେବ। କିନ୍ତୁ ଏହାକୁ କଠୋର ବିରୋଧ କରିଥିଲା ଶ୍ରୀ ଜଗନ୍ନାଥ ସେନାକର୍ମୀ। ଏଥିରେ ଭକ୍ତମାନଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି ବୋଲି ସେନା କର୍ମୀମାନେ ବିରୋଧ କରିଥିଲେ।
ଧାଡ଼ି ଦର୍ଶନ ନିୟମକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା କର୍ମୀମାନେ ଗତକାଲି ପୁରୀ ବନ୍ଦ ଡାକରା ଦେଇଥିଲେ। ଶାନ୍ତି ଶୃଙ୍ଖଳା ବନ୍ଦ ଡାକରା ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ସେନା କର୍ମୀମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ଏପରିକି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ପଶି କର୍ମୀମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ଦମନ କରିବା ପାଇଁ ଜଗନ୍ନାଥ କର୍ମୀର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରିଥିଲା ପୋଲିସ। ଶେଷରେ ଶାନ୍ତି କମିଟି ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ଚାରି ଦ୍ୱାର ଦେଇ ସେବାୟତ ଏବଂ ତାଙ୍କ ପରିବାରର ସଦସ୍ୟମାନେ ଭିତରକୁ ପ୍ରବେଶ କରିପାରିବେ। ଅନ୍ୟପଟେ ପୁରୀ ବାସିନ୍ଦାମାନେ ପରିଚୟ ପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିପାରିବେ ବୋଲି ନିଷ୍ପତ୍ତି ହୋଇଛି।
22 ପାଚ ବାରିକେଡ୍ ଉଠେଇଛନ୍ତି। ଶ୍ରୀମନ୍ଦିରର ଭୋଗ ମଣ୍ଡପ ବାଁ ପଟ ରାସ୍ତା ମଧ୍ୟ ଛାଡ଼ିଛନ୍ତି। ଦର୍ଶନାର୍ଥୀ ଫ୍ରିରେ ମନ୍ଦିର ଚାରିପଟେ ବୁଲି ପାରୁଛନ୍ତି, ଯାହା ଆମର ଡିମାଣ୍ଡ ଥିଲା। ଆଉ ରହିଲା ଲୋକାଲ ଲୋକଙ୍କ ଡିମାଣ୍ଡ, ଲୋକାଲ ଲୋକ ପାଇଁ ତିନିଟା ଗେଟ୍ରେ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ପ୍ରଶ୍ନ ଏଠୁ ଉଠେ ଯେ ପରିଚୟ ପତ୍ର ଦେଖେଇ ମନ୍ଦିର ଯିବାଟା କ'ଣ ଠିକ୍ କି? ତ ସାରା ଭାରତରେ ଆଜି ଆତଙ୍କବାଦୀଙ୍କ ଯେଉଁ ପ୍ରକାର କାର୍ଯ୍ୟକଳାପ ରହିଛି, ତାହା ମନ୍ଦିରକୁ ନ ହେଲେ କିଛି ଗ୍ୟାରେଣ୍ଟି ନାହିଁ।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ନୁହେଁ, ପୂର୍ବରୁ ମଧ୍ୟ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏ ବାବଦରେ କେତେବେଳେ ପ୍ରଶାସନ ତ ଆଉ କେତେବେଳେ ଜଗନ୍ନାଥ କର୍ମୀ ବିବାଦ ଘେରକୁ ଆସୁଛନ୍ତି। ପ୍ରଶ୍ନ ଉଠୁଛି ରାଜ୍ୟର ଆଇନ କାନୁନ ବ୍ୟବସ୍ଥା ଉପରେ। ଏସବୁର ପ୍ରଭାବ ପଡୁଛି ସାଧାରଣ ଜଗନ୍ନାଥ ଭକ୍ତଙ୍କ ଉପରେ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ସ୍ଥିତ ସାରସ୍ୱତ ମହାବିଦ୍ୟାଳୟରେ ବୋମାମାଡ଼ ଘଟଣା। ଏହି ଘଟଣା ପରେ କଲେଜ କର୍ତ୍ତୃପକ୍ଷ କଲେଜକୁ ସାଇନିଡାଇ ଘୋଷଣା କରିଛନ୍ତି। ଏହାସହ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବାତିଲ କରିଦିଆଯାଇଥିବା ଜଣାପଡ଼ିଛି। କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀମାନେ କଲେଜ ପାଖରେ ବିଭିନ୍ନ ସ୍ଲୋଗାନ ଦେବା ସହ ନିଜ ନିଜର ଅସନ୍ତୁଷ୍ଟ ଜାହିର କରିଛନ୍ତି। ଏ ସମ୍ପର୍କରେ କଲେଜ ପରିସରରେ ଥିବା ଲେଡିଜ୍ ହଷ୍ଟେଲ ଖାଲି କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। କଲେଜ ନିକଟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ଗଣ୍ଡଗୋଳକୁ ଆଶଙ୍କା କରି ପୋଲିସ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ କଲେଜ ନିକଟରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ମହାବିଦ୍ୟାଳୟ ସରଗରମ। କଟକ ଜିଲ୍ଲା ଆଠଗଡ଼ ନିକଟସ୍ଥ ଗୋପବନ୍ଧୁ ବିଜ୍ଞାନ ବିଦ୍ୟାଳୟ ନିର୍ବାଚନ ପାଇଁ ସରଗରମ ହୋଇଉଠିଛି। ଏନେଇ ଗତକାଲିଠାରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମହାବିଦ୍ୟାଳୟ ପକ୍ଷରୁ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜି ପ୍ରାର୍ଥୀ ପତ୍ର ଯାଞ୍ଚ କରାଯାଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଏହାପରେ ପ୍ରଚାର ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ଆଠଗଡ଼ ମହାବିଦ୍ୟାଳୟରେ ହୋଇଥିବା ଦୁର୍ନୀତିକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଜଣାପଡ଼ିଛି। ଆଠଗଡ଼ର ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ବହୁ ପୁରାତନ ମହାବିଦ୍ୟାଳୟ ହୋଇପାରିଥିଲେ ମଧ୍ୟ ସ୍ୱୟଂଶାସିତ ମାନ୍ୟତା ପାଇପାରିନାହିଁ। ଯେଉଁ ପ୍ରାର୍ଥୀ ମହାବିଦ୍ୟାଳୟର ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେବେ, ସେଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ବୋଲି ଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ନିର୍ବାଚନକୁ ନେଇ କଲେଜ କ୍ୟାମ୍ପସ ସରଗରମ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ ଲାଗି ତାତି ବଢ଼ିବାରେ ଲାଗିଛି। ଗତକାଲି କଲେଜରେ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ନିର୍ବାଚନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ନିଜ ନିଜର ସମର୍ଥକମାନଙ୍କୁ ଏକାଠି କରି ଛାତ୍ର ନେତାମାନେ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ବିରୋଧୀଙ୍କୁ ଚକମା ଦେବା ସହ ନିଜର ସାମର୍ଥ୍ୟ ଦେଖାଇବା ପାଇଁ ଛାତ୍ର ନେତାମାନେ କ୍ୟାମ୍ପସରେ ଡେରା ପକାଇଛନ୍ତି। ଦିନ 4ଟା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ହାଇୱା ମାଲିକ ସଂଘ ପକ୍ଷରୁ ଧାମରା ବନ୍ଦର କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆମରଣ ଅନଶନ କରିଛନ୍ତି। ବନ୍ଦରରେ ମାଲ ପରିବହନ ମୂଲ୍ୟ ବୃଦ୍ଧି ପାଇଁ ସଂଘ ଦାବି କରୁଥିଲେ ମଧ୍ୟ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ସରକାର ତୈଳଦର ବୃଦ୍ଧି କରୁଥିଲେ ମଧ୍ୟ ପରିବହନର ମୂଲ୍ୟ ବୃଦ୍ଧି କରୁନାହାନ୍ତି, ଯାହାର ପ୍ରତିବାଦରେ ସଂଘ ଏପରି ଆନ୍ଦୋଳନର ପନ୍ଥା ଆପଣାଇଥିବା କହିଛନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରଶାସନର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ବୈଠକ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ପୂଜାକୁ ଶାନ୍ତି ଶୃଙ୍ଖଳା ଓ ସୁନ୍ଦର କରିବା ପାଇଁ ସହରର ରାସ୍ତାଘାଟ ମରାମତି, ନର୍ଦ୍ଦମା ସଫେଇ, ଜଳ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ ଉନ୍ନତିକରଣ ଓ ଉତ୍ତମ ସେବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମାଙ୍କ ବିସର୍ଜନ ନିମନ୍ତେ ଆବଶ୍ୟକ କୁଣ୍ଡ ରହିଥିବା ବେଳେ ଏଗୁଡ଼ିକୁ ଯଥେଷ୍ଟ ନୁହେଁ, ତେଣୁ ସେ ସବୁକୁ କିପରି ସଠିକ୍ ଭାବେ ପରିଚାଳନା କରାଯିବ ସେଥିପାଇଁ ଦୃଷ୍ଟି ଦେବାକୁ କୁହାଯାଇଛି। ମୁନିଗୁଡ଼ାରେ ସାମ୍ବାଦିକଙ୍କ ପ୍ରତିବାଦ ସଭା। ଗତକାଲି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ମୁନିଗୁଡ଼ାଠାରେ ହୋଇଥିବା ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସାମ୍ବାଦିକମାନେ ବର୍ଜନ କରିଥିଲେ। ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯିବା ଘଟଣା ଏକ ନିନ୍ଦନୀୟ ଘଟଣା ବୋଲି ତୀବ୍ର ସମାଲୋଚନା କରାଯାଇଥିଲା। ଏହାସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଭିନ୍ନ ଦାବି ନେଇ ଏକ ଲିଖିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଥିଲା। ମତ୍ସ୍ୟଜୀବୀ ସଂଘ ପକ୍ଷରୁ ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳଠାରେ ମା ଗଙ୍ଗାମାତା ମତ୍ସ୍ୟଜୀବୀମାନେ ଜୀବିକା ଓ ସୁରକ୍ଷା ପ୍ରତିବାଦରେ ଏହି ସଭା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପ୍ରଶାସନ ସମୁଦ୍ର ଭିତରେ ମାଛ ମାରିବାକୁ ମତ୍ସ୍ୟଜୀବୀ ବୋଟକୁ ବେଆଇନ ଜବତ କରି ସେମାନଙ୍କୁ ଗିରଫ କରିବା ଓ କାଗଜ ଛଡ଼େଇ ନେବା ଭଳି ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି ହେଉଛି, ଆମେ ଏ ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁମାନେ ବସବାସ କରୁଛୁ, ଆମେ ଦୁଇଟି ଜିନିଷ ଉପରେ ଆମ ଜୀବିକା ନିର୍ଭର କରୁଛୁ। ଗୋଟେ ହେଉଛି ଧାନ, ଗୋଟେ ହେଉଛି ମାଛ। କିନ୍ତୁ ସରକାରଙ୍କର ଆଇନ ପ୍ରଶାସନ ଯେ ରେଞ୍ଜର ମେରାଇନ୍ ଅଫିସରଙ୍କର ନିର୍ଯାତିତ ନିଷ୍ପେଷିତରେ ଆମ ଲୋକ ବଞ୍ଚିବାରୁ ବଞ୍ଚିତ ହେଉଛନ୍ତି। ଏ ଆନ୍ଦୋଳନ ଆଗାମୀ ଦିନରେ ରାଜ୍ୟସ୍ତରକୁ ଯିବ। ଆବଶ୍ୟକ ପଡ଼ିଲେ ଆମେ ଗଭର୍ଣ୍ଣରକୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀଙ୍କୁ ଭେଟିବୁ। ଏ ଆନ୍ଦୋଳନ ଆଜିର ଶୁଭାରମ୍ଭ। ଆଗାମୀ ଦିନରେ ଏ ଆନ୍ଦୋଳନ ଶେଷ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ। ଲୋକଙ୍କ ସୁରକ୍ଷା ପାଇଁ ଆମ ଜୀବନକୁ ମାଟି ଲଗେଇକିରି ଆମେ ଶେଷ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ପହଞ୍ଚିବୁ।
ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ରାଜକୋଟରେ ଖେଳାଯିବ ଆଜିର ପ୍ରଥମ ଟେଷ୍ଟ ମ୍ୟାଚ୍। ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବା ଏହି ସିରିଜ୍ରେ ଦମଦାର ପ୍ରଦର୍ଶନ କରିବା ଚକ୍କରରେ ରହିବ ଦୁଇ ଦଳ। କିଛିଦିନ ପୂର୍ବରୁ ବିଦେଶ ମାଟିରେ ଇଂଲଣ୍ଡ ଠାରୁ ଟେଷ୍ଟ ସିରିଜ୍ ହାରିଥିବା ଭାରତ ନିଜ ମାଟିରେ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ସେପଟେ ଏସିଆ କପ୍ରେ ବିଶ୍ରାମ ନେଇଥିବା ଭାରତୀୟ ଅଧିନାୟକ ବିରାଟ କୋହଲି କମ୍ବ୍ୟାକ୍ କରିଛନ୍ତି। ଆଜିର ମ୍ୟାଚ୍ରେ ଭାରତର ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ମଧ୍ୟ ଭାରତୀୟ ଦଳକୁ ଚକମା ଦେବାରେ ଅବହେଳା କରିବ ନାହିଁ। ଶେଷଥର ପାଇଁ ୱେଷ୍ଟଇଣ୍ଡିଜ୍ 2013 ମସିହାରେ ଭାରତ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ତେବେ ଭାରତୀୟ ସମୟ ଅନୁସାରେ ଆଜି ସକାଳ 9ଟା 30 ମିନିଟ୍ରୁ ଖେଳ ରାଜକୋଟରେ ଆରମ୍ଭ ହୋଇସାରିଛି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ। ଅନୁଗୁଳ ଜରପଡ଼ାରେ ଭାରସାମ୍ୟ ହରାଇ ଓଲଟିଲା ବସ୍, 10 ଯାତ୍ରୀ ଆହତ। ସେପଟେ ନୂଆପଡ଼ା ଖଡ଼ିଆଳ ରାସ୍ତାରେ ବାଇକ୍କୁ ଧକ୍କା ଦେଲା ବୋଲେରୋ, ଜଣେ ମୃତ, 2 ଗୁରୁତର। ଗଞ୍ଜାମ ବ୍ରହ୍ମପୁରରେ ବଡ଼ ମେଡିକାଲରେ ଉତ୍ତେଜନା, ଚିକିତ୍ସା ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ, ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣ। ଗଞ୍ଜାମ ସଦର ଥାନା ନିକଟରେ ଅଭାବନୀୟ ଘଟଣା, ଦେଶୀ ମଦ ଦୋକାନ ସେଲ୍ସମ୍ୟାନକୁ ହତ୍ୟା, ତଦନ୍ତ ଜାରି। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଅଘଟଣ, ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଭସ୍ମୀଭୂତ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଣି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଆଉ ଜଣେ ପ୍ରସୂତି, ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଏବଂ ସ୍ୱାଭାବିକ ହେଉଛି ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରୁ ହଟିଲା 144 ଧାରା, ପରିସ୍ଥିତି ସମାଧାନ ପାଇଁ ବସିଥିଲା ଶାନ୍ତି କମିଟି ବୈଠକ। ଦିନ 4ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।